ସମସ୍ତେ? ଆଶା କରୁଛି ବହୁତ ହି ଭଲ ଥିବେ। ଆଜି ମୁଁ ବ୍ଲଗ୍ ବନାଉନି, ଆଜି ମୁଁ ଆପଣମାନଙ୍କ ସହିତ ମୋର ଚୁଡ଼ିର କଲେକ୍ସନ୍ ଆପଣମାନଙ୍କ ସହିତ ସେୟାର କରିବି। ତ ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ହଁ, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏଇଟା ହେଉଛି ମୋର ଚୁଡ଼ି କଲେକ୍ସନ୍, ୟାର ହେଉଛି ବକ୍ସଟା। ତ ତେବେ ଦେଖିବା ୟା ଭିତରେ ମୁଁ କ'ଣ କ'ଣ ଚୁଡ଼ି କଲେକ୍ସନ୍ ରଖିଛି। ଆପଣମାନେ ଦେଖୁଥିବେ, ଏଥିରେ ମୋର ସବୁ ଚୁଡ଼ି କଲେକ୍ସନ୍ ଅଛି। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖାଉଛି। ଏଇଟା ଗୋଟେ ଟାଇପ୍ର ପିଙ୍କ କଲର୍ ଚୁଡ଼ି। ଇଏ ଆପଣ ପାର୍ଟି ଫାର୍ଟି, କୌଣସି ମ୍ୟାରେଜ୍ ଫଙ୍କସନ୍ ହେଲେ ଏଇଟା ଆପଣ ପିନ୍ଧିପାରିବେ, ମ୍ୟାଚିଂ କରିକି ଆପଣ ଶାଢ଼ୀଙ୍କ ସହିତ ବି। ଇଏ ବି ଗୋଟେ ପ୍ରକାର ଡିଜାଇନର ମୋ ପାଖରେ ଚୁଡ଼ି ଅଛି। ଦେଖିପାରିବେ, ଏସବୁ ଶାଢ଼ୀ ସହିତ ମ୍ୟାଚିଂ କରିକି ଚୁଡ଼ି ଅଛି। ଏବେ ତ ଆଉ ଚୁଡ଼ି ପିନ୍ଧା ହେଉନି, କାରଣ କି ସେମିତି ଟାଇମ୍ ହିଁ ହେଉନି। ତ ଯେତେବେଳେ ବାହାରକୁ ଗଲେ ଏଥିରୁ ମ୍ୟାଚିଂ କରିକି ମୁଁ ପିନ୍ଧିଦିଏ। ତ ଇଏ ବି କଲର୍ ଗୋଟେ ଭଲ ଡିଜାଇନ୍, ଆପଣ ଦେଖିପାରୁଥିବେ ଏଇ ଚୁଡ଼ି। ତାପରେ ଏଠି ମୁଁ ସବୁ ଚୁଡ଼ି ଦେଖେଇବା ବି ସମ୍ଭବ ନୁହେଁ। ଏଇଟା ଗୋଟେ ପ୍ରକାର ଶଙ୍ଖା ଆସୁଛି ଏମିତି, ଆଜିକାଲି ବହୁତ ଏମିତି ଡିଜାଇନ୍ ଟାଇପ୍ର ଆସୁଛି, ଦେଖିପାରୁଥିବେ। ଏମିତି ବିଭିନ୍ନ ପ୍ରକାର କଲେକ୍ସନ୍ ଅଛି ମୋ ପାଖରେ। ଏଇଟା ଗୋଟେ ପ୍ରକାର ଚୁଡ଼ି। ଏଇଟା ଗୋଟେ ଫ୍ୟାନ୍ସି ଟାଇପ୍ର ଆସୁଛି, ଏଇଟା ଆପଣମାନେ ଦେଖିପାରୁଥିବେ। ଇଏ ବି ଗୋଟେ ପ୍ରକାର ଚୁଡ଼ି କଲେକ୍ସନ୍। ଇଏ ବି ଗୋଟେ ପ୍ରକାର ଚୁଡ଼ି ଦେଖନ୍ତୁ। ଇଏ ବି ଗୋଟେ ପ୍ରକାର ଆସୁଛି। ଏସବୁ କୁନ୍ଦନ ଏବଂ ଷ୍ଟୋନ୍ର କଲେକ୍ସନ୍ ରହୁଛି। ଇଏ ବି ଚୁଡ଼ି, ଏସବୁ ଶାଢ଼ୀ ସାଙ୍ଗରେ ମ୍ୟାଚିଂ ଚୁଡ଼ି। ତ ଏଇଟା ଯେଉଁ ଆସୁଛି, ଏଇଟା ହେଉଛି ଆମର, ଆପଣମାନଙ୍କୁ ଦେଖାଉଛି, ଏଇଟା ସେ ଚୁଡ଼ି ପିନ୍ଧିବେ। ଇଏ ବି ଗୋଟେ ପ୍ରକାର ଚୁଡ଼ି କଲେକ୍ସନ୍। ଏ ଦୁଇଟା ଏମିତି ଦୁଇଟା ଟାଇପ୍ର ଆସୁଛି। ଆପଣ ଚୁଡ଼ି ସାଙ୍ଗରେ ମଝିରେ ଆପଣ ମ୍ୟାଚିଂ କରିକି ପିନ୍ଧିପାରିବେ। କିଛିଟା ମୁଁ ଏସବୁ ଅନଲାଇନ୍ ଆଉ କିଛିଟା ମୁଁ ମାର୍କେଟରୁ କଲେକ୍ସନ୍ କରିଛି। ଏଇଟା ବି ବହୁତ ସୁନ୍ଦର ଚୁଡ଼ି ହେଇଛି, ଦେଖନ୍ତୁ। ଏଇଟା ଆପଣଙ୍କର ରେଡ୍ କଲର୍ ଆସୁଛି। ଏ ବି ଷ୍ଟୋନ୍ କାମ ହେଇଛି। ଆପଣ ଏଇଟା ଶାଢ଼ୀ ଯେକୌଣସି ରେଡ୍ କଲର୍ ହଉ କି ଯେକୌଣସି ପାରିବେ। ଏଇଟା ବି ଶଙ୍ଖା, ଏଇଟା ବି ଗୋଟେ ଭଲ ଡିଜାଇନ୍ ଆସୁଛି। ଆଉ ଏସବୁ ଚୁଡ଼ି ମ୍ୟାଚିଂ କରିକି ଶାଢ଼ୀ ସାଙ୍ଗରେ ସବୁ। ଏଇଟା ବି ଗୋଟେ ପ୍ରକାର ଆପଣଙ୍କର ଷ୍ଟୋନ୍ ଆସୁଛି ଚୁଡ଼ି। ଇଏ ବି ଗୋଟେ ପ୍ରକାର ଆସୁଛି। ଇଏ ଆପଣଙ୍କର ଗୋଟେ ପ୍ରକାର ଆସୁଛି। ତ ଏସବୁ ବହୁତ ସାରା କଲେକ୍ସନ୍ ମୋ ପାଖରେ ଅଛି। ଯେତେବେଳେ କୌଣସି ବାହାଘର, ପାର୍ଟି ଫଙ୍କସନ୍ ଯିବାକୁ ହୁଏ, ତ ମୁଁ ଏଇସବୁ କଲେକ୍ସନ୍ ପିନ୍ଧିକି ହିଁ ଯାଏ। ସେମିତି ଅଛି, ଡେଲି ୟୁଜ୍ ସେମିତି କରି ହୁଏନି, ଛୁଆମାନଙ୍କର କାମ ଏମିତି ସବୁ ଚାଲିଥାଏ, ତ ସେଇ ସବୁ ଡେଲି ୟୁଜ୍ କରି ହୁଏନି। ତ ଯେକୌଣସି ବାହାରକୁ ଗଲେ ଆପଣ ମ୍ୟାରେଜ୍ ଫଙ୍କସନ୍, ପାର୍ଟି ଯେକୌଣସି ଆପଣ ଆଟେଣ୍ଡ କରିବାକୁ ଚାହିଁଲେ ମୁଁ ସବୁ ମ୍ୟାଚିଂ କରିକି ଚୁଡ଼ି ପିନ୍ଧେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମୋର ସବୁ ଚୁଡ଼ି କଲେକ୍ସନ୍ ଅଛି। ଆଉ ମୋର ଚୁଡ଼ି ବକ୍ସଟା ବି ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି।
ଅନଲାଇନରେ ବି ମିଳୁଛି, ଆପଣ ଚାହିଁଲେ ମାର୍କେଟରେ ବି ବହୁତ ଭଲ ଶସ୍ତାରେ ବି ମିଳିପାରିବ। ଇଏ ଅନଲାଇନରେ ବି ମିଳୁଛି, ମୁଁ ଏଇଟା ମାର୍କେଟରୁ ହିଁ ଆଣିଥିଲି। ଏଇ ଦୁଇଟା ବ୍ୟାଙ୍ଗଲ୍ସ ଆପଣ ଦେଖନ୍ତୁ। ଏଇଟା ଆପଣ ହେମିତି ବି ଖାଲିରେ ଆପଣ ଗୋଟେ ଗୋଟେ ପିନ୍ଧିପାରିବେ କିମ୍ବା ଚୁଡ଼ି ସାଙ୍ଗରେ ଏଇଟା ଆପଣ ମଝିରେ ଗୋଟେ ଗୋଟେ ପିନ୍ଧିପାରିବେ। ଦେଖାଉଛି, ଟିକେ ସରୁ ଆସୁଛି। ଏଇଟା ବି ସେଇଭଳି ଭାବରେ ଆପଣ ପିନ୍ଧିପାରିବେ ସେମିତି ହାତରେ, ନହେଲେ ଆପଣ ମ୍ୟାଚିଂ କରିକି ଚୁଡ଼ି ସାଙ୍ଗରେ ବି ଏଇଟା ମଝିରେ ଆପଣ ପିନ୍ଧିପାରିବେ, ଫାର୍ଷ୍ଟ ଲାଇନ୍ରେ ବି ପିନ୍ଧିପାରିବେ, ଲାଷ୍ଟରେ ବି ପିନ୍ଧିପାରିବେ।